ଗିରଫ ହେଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। କୁଆଡ଼େ ଗଲେ ଅନ୍ୟ ଜଣେ ଯୁବତୀ, ଯିଏ ଅଶ୍ଳୀଳ ଭିଡିଓ ଆଧାରରେ କୋଟି କୋଟି ଟଙ୍କା ରୋଜଗାର କରନ୍ତି ବୋଲି ସେ ଅଭିଯୋଗ କରିଥିଲେ। ତେବେ ଅର୍ଚ୍ଚନାଙ୍କ ଗିରଫଦାରୀ ପରେ ସେ ଯୁବତୀ କୁଆଡ଼େ ଗଲେ, ତାଙ୍କୁ ନେଇ ଉଠିଛି ପ୍ରଶ୍ନ। ଲକଡାଉନ ସମୟରେ କିଛି ରୋଜଗାର ନଥିବାରୁ ଗାଁକୁ ପଳାଇ ଯାଇଥିଲେ। ଏହି ସମୟରେ ଅର୍ଚ୍ଚନା ଫୋନ୍ କରି କହିଲା, ଭୁବନେଶ୍ୱରରେ ଏକ କାମ ଅଛି, ପାଖକୁ ଆସିଲେ ଲକ୍ଷେ ଟଙ୍କା ଦେବ। ମୋ ପାଖରେ ଟଙ୍କା ନଥିବାରୁ ମୁଁ ରାଜଧାନୀ ଭୁବନେଶ୍ୱରକୁ ପଳେଇ ଆସିଲି। ଗତ ଅକ୍ଟୋବର 2 ତାରିଖ ଅର୍ଚ୍ଚନା ଦେହ ବ୍ୟବସାୟର ସାମ୍ରାଜ୍ୟ ଉପରୁ ପରଦା ହଟାଇବା ପୀଡ଼ିତାଙ୍କୁ ଏତଲା କପିରେ ଏଭଳି କିଛି ଅଭିଯୋଗ ଆଣିଥିଲେ। ଗୁରୁତ୍ୱପୂର୍ଣ୍ଣ ହେଉଛି, କୋଭିଡ ସମୟରେ ପୁରା ରାଜଧାନୀ ତାଲାବନ୍ଦ ଥିବାବେଳେ ଜାଗମରା ନୂଆ ରୋଡ ସ୍ଥିତ ଘରଭଡ଼ା ଦେହ ବ୍ୟବସାୟ ଚାଲିଥିଲା। ଦିନ ଦିନ ପର୍ଯ୍ୟନ୍ତ ଏଠାରେ ଗାଡ଼ି ଲମ୍ବା ଧାଡ଼ି ଲାଗୁଥିଲା। ହେଲେ ପୁଲିସ କେମିତି ଏହି ଘର ବାବଦରେ ସାମାନ୍ୟ ଟେର ବି ପାଇଲାନି, ତାକୁ ନେଇ ଉଠିଛି ପ୍ରଶ୍ନ। ଅପରପଟେ ପୀଡ଼ିତା ଅଭିଯୋଗ ଫର୍ଦ୍ଦରେ ଆହୁରି ଲେଖିଛନ୍ତି, ନୟାଗଡ଼ର ଜଣେ ବ୍ୟବସାୟୀଙ୍କୁ ଫସାଇବା ପାଇଁ ଅର୍ଚ୍ଚନା ତାଙ୍କୁ ଫୋନ୍ ନମ୍ବର ଦେଇଥିଲା। ଆଉ ଅର୍ଚ୍ଚନାଙ୍କ କହିବା ମୁତାବକ ସେ ନୟାଗଡ଼ ବ୍ୟବସାୟୀଙ୍କ ସହ ପ୍ରଥମେ ଫୋନ୍ ଚାଟିଂ କରିଥିଲେ, ପରେ ହ୍ୱାଟ୍ସଆପ୍ରେ ନ୍ୟୁଡ୍ ଭିଡିଓ କଲ୍ କରିଥିଲେ। ଅର୍ଚ୍ଚନା ଏସବୁକୁ ରେକର୍ଡ କରି ତାକୁ ରାଜଧାନୀ ଡାକିଥିଲା। ରାଜଧାନୀ ଆସିବା ପରେ ଅର୍ଚ୍ଚନା ପୀଡ଼ିତାଙ୍କ ତାଙ୍କ ସହ ସମ୍ପର୍କ ରଖିବାକୁ କହିଥିଲା। ତେଣୁ ପୀଡ଼ିତା ତାଙ୍କ ସହ ବାଧ୍ୟ ହୋଇ ଶାରୀରିକ ସମ୍ପର୍କ ରଖିଥିଲେ। ଆଉ ଏହିସବୁ ସୁଯୋଗ ନେଇ ଅର୍ଚ୍ଚନା କ୍ୟାମେରାରେ ରେକର୍ଡ କରି ବ୍ଲାକମେଲର କାହାଣୀ ରଚିଥିଲେ। ଟଙ୍କା ନଦେଲେ ଦୁଷ୍କର୍ମ ମାମଲାରେ ଛନ୍ଦି ଦେବାକୁ ଧମକ ଦେଇଥିଲେ। ତେଣୁ ବ୍ୟବସାୟୀ ଜଣକ ଅର୍ଚ୍ଚନାକୁ 10 ଲକ୍ଷ ଟଙ୍କା ଗଣିଥିଲେ, ଯେଉଁଥିରୁ ପୀଡ଼ିତା ମାତ୍ର 50,000 ଟଙ୍କା ଓ ଏକ ମୋବାଇଲ ପାଇଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରାୟ 3ଟି ଅଭିଯୋଗ ଇମେଲ ମାଧ୍ୟମରେ ଆସିଥିବା ବେଳେ ନୟାଗଡ଼ ଉକ୍ତ ବ୍ୟବସାୟୀ ଏଯାବତ୍ ଥାନାରେ ଅଭିଯୋଗ ଆଣିନାହାନ୍ତି। ଏଭଳି ପୀଡ଼ିତା ଅଭିଯୋଗ ଉଲ୍ଲେଖ କରିଥିଲେ ଯେ ତାଙ୍କ ଭଳି ଅନେକ ନିରୀହ ଝିଅଙ୍କୁ ଏ ଦେହ ବ୍ୟବସାୟରେ କଳାଧନ୍ଦାରେ ଲଗାନ୍ତି। ତାଙ୍କର ଆବଶ୍ୟକତାକୁ କେନ୍ଦ୍ର କରି ଅର୍ଚ୍ଚନା ମୋଟା ଅଙ୍କର ଟଙ୍କା ଦେବାକୁ କୁହନ୍ତି। ଆଉ ଶେଷରେ ଅଶ୍ଳୀଳ ଭିଡିଓ ଆଧାରରେ ଯୁବତୀଙ୍କୁ ପାଖରେ ଲଗାଇ କୋଟି କୋଟି ଟଙ୍କା ରୋଜଗାର କରନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଅର୍ଚ୍ଚନା ଗିରଫଦାରୀ ପରେ ଏହି ଯୁବତୀମାନେ କୁଆଡ଼େ ଗଲେ, ତାଙ୍କୁ ନେଇ ଗଣମାଧ୍ୟମରେ ପ୍ରଶ୍ନ ଉଠିଛି। ଏପରିକି କୁହାଯାଉଛି ଯେ ଅର୍ଚ୍ଚନାଙ୍କ ସ୍ୱାମୀ ଧମକ ଦେଇ ଯୁବତୀଙ୍କ ମୁହଁ ବନ୍ଦ କରିବାକୁ ବାଧ୍ୟ କରୁନାହାନ୍ତି ତ? ଦେଖିବାକୁ ବାକି ରହିଲା କେବେ ଯୁବତୀମାନେ ଗିରଫ ହେଉଛନ୍ତି ନା ତାଙ୍କୁ ଲୁଚାଇ ରଖାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।